ଆଜି ଦିନ ପେଣ୍ଠକଟା ସାଇବାବା ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ଦକ୍ଷିଣ ଭାରତ ତଥା ତେଲୁଗୁ ସମ୍ପ୍ରଦାୟର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ପେଣ୍ଠକଟା ଯୁବତୀମାନଙ୍କ ଦ୍ୱାରା ଝୋଟି, ରଙ୍ଗୋଲି ଓ ଅନ୍ୟାନ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଆଜଲ ଅପଲଙ୍କୁ, ସମ୍ମାନୀୟ ଅତିଥି ରୂପେ ଶ୍ରୀ ସତ୍ୟନାରାୟଣ ମାଷ୍ଟର, ଶ୍ରୀ କୋଭିଡ ପ୍ରସନ୍ନା କୁମାର ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି ଶ୍ରୀ ବାବୁଲା ପ୍ରସାଦ ପୌରତ୍ୟ ଓ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ତେଲୁଗୁ ଲୋକମାନଙ୍କର ପରମ୍ପରା, ସଂସ୍କୃତି ଓ ସମ୍ପ୍ରଦାୟର ମହାନତା ବୁଝାଇ କହିଥିଲେ। ଏହି ମକର ପୋଙ୍ଗଲରେ ଝିଅ, ଝୋଇ, ନାତି ଓ ନାତୁଣୀ ଘରକୁ ଆସିଥାନ୍ତି। ସେମାନଙ୍କୁ ଖୁସି କରିବା ପାଇଁ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ। ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି 3 ଦିନରେ ପ୍ରଥମ ଦିନ ବୋଗି ବା ଅଗ୍ନି ଜଳା। ଏଥିରେ ପୁରୁଣା ଜିନିଷ ମନ ଅଗ୍ନି ଦାହ କରାଯାଏ। ଦ୍ୱିତୀୟ ଦିନ ମକର ସଂକ୍ରାନ୍ତିରେ ଦେବାଦେବୀ ପୂଜା କରିବା ସଙ୍ଗେ ନୂତନ ଅମଳରେ ଜାଉ, ପିଠା ଓ ବିଭିନ୍ନ ବ୍ୟଞ୍ଜନ କରି ପୂର୍ବପୁରୁଷମାନଙ୍କୁ ନୂତନ ବସ୍ତ୍ର ଅର୍ପଣ କରିଥାନ୍ତି। ତୃତୀୟ ଦିନ କାନୁମୁ ଅର୍ଥାତ୍ ଖୁସିର ଦିନ, ମଜା କରିବାର ଦିନ ଓ ମଞ୍ଚରେ ସଂସ୍କୃତ କାର୍ଯ୍ୟକ୍ରମ କରାଯାଇଥାଏ। ଶେଷରେ ସାଇବାବା ମନ୍ଦିର ଟ୍ରଷ୍ଟ ତରଫରୁ ଉପସ୍ଥିତ ସମସ୍ତଙ୍କୁ ଶ୍ରୀ ସୋଡିପିଲି ଶିବା ଧନ୍ୟବାଦ ଅର୍ପଣ କରିଥିଲେ।
చేసుకుంటే దీన్ని ఎంతో కష్టపడి.
గంకిని జగన్నాథ్ గారికి స్వాగతం, ధన్యవాదాలు. చొక్కా నాగరాజు గారికి స్వాగతం, ధన్యవాదాలు.
గ్రౌండ్ ఖాళీ చేయండి అమ్మా ఒకసారి.
సంవత్సరం హిందూ న్యూ ఇయర్ పంజిక ప్రకారం ఏంటంటే అది ఆల్ ఓవర్ ఇండియా, భారతదేశం మొత్తం అంతా కూడా ఈ రోజు అవుతుంది కొత్త సంవత్సరం.
ମୁଁ ମତ୍ସ୍ୟଜୀବୀ ପୁରୀ ଜିଲ୍ଲା ୟୁନିୟନର ସଭାପତି।
ଆଜି ଯେଉଁ ପେଣ୍ଠକଟାରେ ପୋଙ୍ଗଲ ପାଇଁ ଯେଉଁ ଚାଲିଛି, ମକର ସଂକ୍ରାନ୍ତିରେ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା, ଯେଉଁ ଚିତ୍ର କରାହେଇଛି, କ'ଣ କହିବେ ତା ଉପରେ?
ଆକ୍ଚୁଆଲି ଆମର ଏଇଟା ଦକ୍ଷିଣ ଭାରତର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି, ପୋଙ୍ଗଲ ଯାହା କୁହାଯାଏ। ଏଇଟା 3 ଦିନର ପର୍ବ। ଇଏ 3 ଦିନର ପର୍ବ ହେଉଛି କ'ଣ? ପ୍ରଥମ ଦିନ ଥିଲା ଗତକାଲି, ସେଇଟା ହେଉଛି ଭୋଗି ମାଣ୍ଟଲ, ତା ମାନେ ଅଗ୍ନିଜଳା। ସେଇଟା କାହିଁ କରାଯାଏ ନା, ଏଇଟା ଆମର ଆରମ୍ଭ ହେଇଥିଲା ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟ ଯେଉଁ ଚାଷ କରୁଛନ୍ତି, ସେମାନେ ନୂତନ ଅମଳ ଯେଉଁ ପାଆନ୍ତି, ସେ ନୂତନ ଅମଳ ସହିତ ସେଇଟା ଆଜି ଆରମ୍ଭ ହୁଏ। କାହିଁକିନା ଏଇ ସଂକ୍ରାନ୍ତି ଦିନ ନୂତନ ଅମଳ ଆଜି ଦିନ ସେଟାକୁ ପୂଜା ପାଏ, ପୂଜା ପାଏ। ଗତକାଲି ଥିଲା ପୁରୁଣା ଜିନିଷ,
ప్రతి ఒక్కరు ఒక్క నిమిషం, 2 నిమిషాలు అయితే ఉండండి. అందరూ గ్రూప్ ఫోటో తీసుకోవాలి.
ତାକୁ ଆମର ଘରେ ଯାହା ପୁରୁଣା ସବୁ ଯାହା ବାହାର କରିଦିଅନ୍ତି।
ఎందుకంటే ఇంత గ్రాండ్గా చేసింది మనం ఫోటో తీసుకోకపోతే బాగోదు కాబట్టి
ଆଜିଠୁ ନୂଆ ପୁରୁଣା ଧାନ ଫାନ ସବୁତକ ତାକୁ କରିଦିଅନ୍ତି, ପୁରୁଣା ଜିନିଷ ପୋଡ଼ି ଦିଅନ୍ତି।
శ్యామల, ఈ శ్యామల.
ଗତକାଲି ଥିଲା ଆଜି ହେଉଛି ମକର ସଂକ୍ରାନ୍ତି।
దయచేసి ఈ శ్యామల రావాల్సిందిగా
ଏଇ ସଂକ୍ରାନ୍ତିରେ ନୂଆ ଧାନ, ନୂଆ ବିରି, ନୂଆ ଅମଳରେ ନୂଆ ଖାଦ୍ୟ କରି ଆମର ପୂର୍ବପୁରୁଷମାନଙ୍କୁ ପୂଜା କରନ୍ତି, ତାଙ୍କୁ ଲୁଗାପଟା ଦେଖାନ୍ତି।
నెక్స్ట్ రెడీగా ఉండవలసింది కాంచన. కాంచన తదుపరి కుమారి.
ଏବଂ
బి కుమారి.
ଆଜି ଦିନଟା 3 ଦିନଟା ବିଶେଷ କରି ମଜାର ଦିନ, ଖୁସିର ଦିନ।
తర్వాత కే చిన్నారి రెడీగా ఉండవలసిందిగా
କାରଣ ଜୋଇଁ, ଝିଅ, ନାତି ନାତୁଣୀଙ୍କୁ ଘରକୁ ଡକାଯାଏ, ନୂଆ ନୂଆ ଡ୍ରେସ୍ ଦିଆଯାଏ ଏବଂ ନୂଆ ନୂଆ ଖାଦ୍ୟ ଖୁଆଯାଏ। ଏବଂ ଆସନ୍ତାକାଲି ଯେଉଁଟା ଅଛି, ଆଜି ଆକ୍ଚୁଆଲି ସଂକ୍ରାନ୍ତି ଯେହେତୁ ଆମିଷ ଖାଇବେ ନାହିଁ, ପୂଜା ପାଠ ହୁଏ। ଆସନ୍ତାକାଲି ଯେଉଁଟା ପଡ଼େ କନୁମୁ ବୋଲି ସେଦିନ ହେଉଛି ମେରି ମେକିଂ ଡେ।
క్లాస్ కొట్టండి, క్లాస్ కొట్టండి అమ్మా అందరూ కూడా.
ସେଦିନ ଭଲ ଭଲ ଖାଦ୍ୟ ରନ୍ଧା ହେବ, ଭଲ ବୁଲିବେ, ନାଚ କୁଦ, ଡ୍ୟାନ୍ସ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ସେଥିରୁ ଆଜି ଯେଉଁ ଆପଣ ଦେଖିଲେ, ଏ ଯେଉଁ ଝୋଟି କମ୍ପିଟିସନ୍ ଝିଅ ପିଲାମାନେ କରାହେଇଛି। ପୁଣି ରାତିରେ ଅଛି କାର୍ଯ୍ୟକ୍ରମ, ଡ୍ୟାନ୍ସ ମାନେ ସ୍ପିଚ୍ କମ୍ପିଟିସନ୍, ଏ ସବୁତକ ହେବ। ଇଏ 3 ଦିନ ହେଲା ମୁଖ୍ୟତଃ ଗୋଟେ ମେରି ମେକିଂ ଡେ। ତେଣୁ ଏ ଦିନରେ ଆମର ପୁରୀ ସହରରେ 50,000 ଉର୍ଦ୍ଧ୍ୱ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି। ତା ଭିତରେ ପେଣ୍ଠକଟା, ଏ ପେଣ୍ଠକଟା ଅଞ୍ଚଳରେ ବିଭିନ୍ନ ସାହି ଗଳି କନ୍ଦିରେ ଏମିତି ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି। ମକର ସଂକ୍ରାନ୍ତି, ମକର ମହୋତ୍ସବ ପାଳନ କରାଯାଉଛି। ଆଉ ଏଥିପାଇଁ ମୁଁ ସମସ୍ତ ସହରର ସମସ୍ତ ଅଧିବାସୀଙ୍କୁ ମକର ସଂକ୍ରାନ୍ତି ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଆଶା କରୁଛି ଆପଣମାନେ ଆମମାନଙ୍କ ପାଇଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ସମସ୍ତେ ମଙ୍ଗଳ ରୁହନ୍ତୁ। ଏ ବର୍ଷ ସମସ୍ତ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
చొక్కా. Okay, thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।